ଜଗନ୍ନାଥ ପିଲାମାନେ, NMMS ପରୀକ୍ଷା ଦେବାକୁ ଯାଉଥିବା ପିଲାମାନେ, ତୁମ ପାଇଁ ଲାଷ୍ଟ ଏମ୍ଏଟ୍ର କ୍ୱେଶ୍ଚନ୍ ଆସିଯାଇଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମାଟ୍ର ଯେଉଁ ରହୁଛି, 90 ମାର୍କ ରହୁଛି ମାଟ୍ର, ସେ 90 ମାର୍କର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। କେମିତି ତୁମେ ସେ 90ରୁ 85 ବା 80 ମାର୍କ ରଖିପାରିବ, ସୋ ଏ ଭିଡ଼ିଓ ଡିସ୍କସନ୍ କରିବା। କେମିତି ତୁମେ ସେ କ୍ୱେଶ୍ଚନ୍କୁ ଆଟେଣ୍ଡ କରିବ, କେମିତି ସେ କ୍ୱେଶ୍ଚନ୍କୁ ସଲ୍ଭ କରିବ ଆଉ କେମିତି ଭଲ ମାର୍କ ତୁମେ ସେଇ ପାର୍ଟରୁ ରଖିପାରିବ, ଯେଉଁଟା ମ୍ୟାଥ୍ ପାର୍ଟ ରହୁଛି। ସୋ ମ୍ୟାଥ୍ ସମସ୍ତଙ୍କ ପାଇଁ ପ୍ରାୟ କଷ୍ଟ ହୋଇଥାଏ, କାହିଁକିନା ମେଣ୍ଟାଲ୍ ଆବିଲିଟି ରହୁଛି ନା, ଟିକେ ଚିତ୍ର ଭିତରେ ଟିକେ କଷ୍ଟ ହୋଇଥାଏ। ସୋ କେମିତି ତାକୁ ଆଟେଣ୍ଡ କରିବ, ସୋ ଭିଡ଼ିଓ ଡିସ୍କସନ୍ କରିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ସବୁ କିଛି ତୁମେ ଡିଟେଲ୍ସରେ, ପୁରା ଡିଟେଲ୍ସରେ ବୁଝିପାରିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଦେଖ, ତ ମ୍ୟାଥ୍ ରହୁଛି, ମ୍ୟାଥ୍ର ଏମିତି କିଛି କ୍ୱେଶ୍ଚନ୍ ଆସୁଛି ଯେଉଁଟାକି ପର୍ଟିକୁଲାର ବହୁତ ଇଜି ରହୁଛି। ତା ଭିତରେ ଗୋଟେ ରହୁଛି କେତୋଟି ତ୍ରିଭୁଜ ଅଛି ଗଣିବା। କେତୋଟି ତ୍ରିଭୁଜ ଯେଉଁ ଗଣିବା, ସେଇଟା ମିନିମମ୍ ପାଞ୍ଚଟି କ୍ୱେଶ୍ଚନ୍ ଆସୁଛି। ପାଞ୍ଚଟାରୁ ଅଧିକ ଆସିପାରେ, କିନ୍ତୁ ପାଞ୍ଚଟିରୁ କମ୍ ଆସିବ ନାହିଁ। ପରୀକ୍ଷା ଦେଖିବ, କାଲି ଆସି କହିବ ସାର୍ କହିଥିଲେ କି ନାହିଁ। ଠିକ୍ ଅଛି, ପାଞ୍ଚଟା କ୍ୱେଶ୍ଚନ୍ ଆସିବ ହିଁ ଆସିବ। ସୋ ଯେଉଁ ପାଞ୍ଚଟା କ୍ୱେଶ୍ଚନ୍ ଦେବ, କେତେଟା ତ୍ରିଭୁଜ, ତାକୁ ତୁମେ ଗଣିକି ଆରାମସେ 5 ମାର୍କ ତୁମେ ସେଥିରୁ ରଖିପାରିବ। ଠିକ୍ ଅଛି, ଦେଖ, ଏଇ ଯେଉଁ ରହୁଛି ଏଇ ଚିତ୍ରଟା ଦେବ, କେତେଟା ତ୍ରିଭୁଜ ଅଛି। ସୋ ତୁମେ ତ୍ରିଭୁଜ ଗଣିବ। ଦେଖ, ମୁଁ ଗଣିଦେବା, ଗୋଟେ, ଦୁଇଟା, ତିନିଟା, କିନ୍ତୁ ଏଇଟା ଗୋଟେ ତ୍ରିଭୁଜ ନୁହେଁ। ଚାରିଟା, ପାଞ୍ଚଟା, ଦେନ୍ ଆଉ ଗୋଟେ ଏଇଟା ହେଉଛି ଛଅଟା ତ୍ରିଭୁଜ, ଆଉ ଗୋଟେ ହେଉଛି ସାତଟା ତ୍ରିଭୁଜ। ତାକୁ ଛାଡ଼ିଦେଲା ପରେ ଆଉ କିଛି ତ୍ରିଭୁଜ ଅଛି କି? ଆଉ କିଛି ତ୍ରିଭୁଜ ନାହିଁ। ତାହେଲେ କେତେଟା ତ୍ରିଭୁଜ ହେଲା? ସାତଟା ତ୍ରିଭୁଜ ହେଲା। କେତେଟା ତ୍ରିଭୁଜ ହେଲା? ସାତଟା ତ୍ରିଭୁଜ। ଠିକ୍ ଅଛି, ଆଉ ଦେଖିବା ଆଉ କ'ଣ ଆସୁଛି କେଉଁଠି। ତ ଆଉ ଗୋଟେ ତ୍ରିଭୁଜ ସେମିତି ଦେଖିବା କେଉଁଠି ତ୍ରିଭୁଜ ଅଛି। ଓକେ, ଦେଖିବା ତ୍ରିଭୁଜ। ଓକେ, ଦେଖିବା ଆଉ ଗୋଟେ ତ୍ରିଭୁଜ। ଏଇଠି ଦେଖ, ଏଇଠି ଦେଇଛି କେତେଟା ତ୍ରିଭୁଜ ଅଛି, ଦତ୍ତ ଚିତ୍ରରେ କେତେଟା ତ୍ରିଭୁଜ ଅଛି। ଦେଖ, ଏଇଠି କେତେଟା ତ୍ରିଭୁଜ ତୁମେ ଗଣିବ, ଭଲସେ ଦେଖିବ। ତ୍ରିଭୁଜ ଗୋଟେ ଚତୁର୍ଭୁଜ ହେଇଯିବ, ଅସୁବିଧା ହେଇଯିବ। ଦେଖ, ଏଠି ଅଛି ଗୋଟେ, ଦୁଇଟା। ଓକେ, ଏଇଟା ତ୍ରିଭୁଜ ନୁହେଁ। ଦୁଇଟା, ତିନିଟା, ଚାରିଟା, ଏଟା ନୁହେଁ, ଏଟା ନୁହେଁ, ଚାରିଟା, ଏଟା ନୁହେଁ, ପାଞ୍ଚଟା, ଛଅଟା, ଛଅଟା, ଏଇଟା ଗୋଟେ ସାତଟା, ଏଇଟା ଗୋଟେ ଟୋଟାଲଟା ଆଠଟା। ଏଇଟା ଗୋଟେ କେଉଁଟା? ଏଇଟା ଗୋଟେ ନଅଟା, ଏଇଟା ଗୋଟେ 10ଟା। ଠିକ୍ ଅଛି, କେତେଟା ହେଲା? 10ଟା। ଦେଖ, ଏଠି 10ଟା ହେଉଛି। ଆହୁରି କେଉଁଠି ଅଛି ଦେଖ। ଏଇଟା ଗୋଟେ 10ଟା ଗୋଟେ ରହୁଛି। ଆଉ କେଉଁଠି ଦେଖିବା? 10ଟା। ଆଉ ଗୋଟେ ଆସୁଛି ଏଇଟା 11ଟା। ଠିକ୍ ଅଛି, 11ଟା। ତାପରେ ଆସୁଛି ଦେଖିବା 12ଟା। ଆଉ କାହିଁ 12ଟା? ଆଉ ଗୋଟେ ଦେଖିବା କେଉଁଠି ଅଛି। ଏ ଦେଖ, ଗୋଟେ 13ଟା। 13ଟା ହେଲା ନା? ତାପରେ ଆଉ କେଉଁଠି ଦେଖିବା 13ଟା। ଏଇଟା ଦେଖ, ଗୋଟେ 14ଟା। ଓକେ, ଏଇଟା ଗୋଟେ ଦେଖ, 14ଟା ହେଲା ନା? ଆଉ ଗୋଟେ କେଉଁଠି ଥିବ ଦେଖିବା। 15ଟା। କେତେଟା ହେଇଗଲା? 15ଟା। ଦେଖ, 15 ଆମ ଲାଷ୍ଟ ଅଛି, 15 ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ଦେଖିବା ଆଉ ଗୋଟେ କେଉଁଠି ତ୍ରିଭୁଜ ଦେଖିବା। ଗୋଟେ ତ୍ରିଭୁଜ ଏଇ ଦେଖ, ଏଇଟା ତ୍ରିଭୁଜ। ତ୍ରିଭୁଜ କେତେଟା ତ୍ରିଭୁଜ ତୁମେ ଗଣିବ? ଏবার ଚିତ୍ର, ଏଇ ଚିତ୍ର ସ୍କ୍ରିନସଟ୍ ମାରିଦିଅ। ଏବାଟା ତୁମେ ନିଜେ ଗଣିକି କମେଣ୍ଟ କରିବ କେତେଟା ଏଠି ତ୍ରିଭୁଜ ଅଛି। ଠିକ୍ ଅଛି, ତାପରେ ପରେ କ'ଣ ଆସୁଛି? ଏଇ ଦେଖ, ଏଇ ଯେଉଁ ଏଇଭଳିଆ ଯେଉଁ ଚିତ୍ର ଦେଇଥିବ, ସମ୍ପର୍କ ଚିତ୍ର ଦେଇଥିବ, ହେଲା। ସମ୍ପର୍କ ମାନେ ଏଠି ଦେଖ, ନିମ୍ନୋକ୍ତ କେଉଁ ଭେନ୍ ଚିତ୍ର ରେଖାଟି ତିନୋଟି ପଦ ମଧ୍ୟରେ ଥିବା ସମ୍ବନ୍ଧକୁ ସୂଚାଉଛି? ଶିକ୍ଷକ, ମହିଳା, ପୁରୁଷ। ଏଇଭଳିଆ କ୍ୱେଶ୍ଚନ୍ କେତେଟା ଅଛି? ଏଇଭଳିଆ କ୍ୱେଶ୍ଚନ୍ ମଧ୍ୟ ପାଞ୍ଚଟି ଆସୁ, ମିନିମମ୍ ପାଞ୍ଚଟା ଆସୁଛି। ଅଧିକ ଆସିପାରେ, କିନ୍ତୁ ମିନିମମ୍ ପାଞ୍ଚଟା ଆସୁଛି। ଆଉ ପରୀକ୍ଷାରେ ମଧ୍ୟ ଆସିଥିବ। ଆସିକି କମେଣ୍ଟ କରିବ, ସାର୍ ଆସିଥିଲା କି ନାହିଁ। ଠିକ୍ ଅଛି, ଗ୍ୟାରେଣ୍ଟି ଦେଉଛି, ଏ କ୍ୱେଶ୍ଚନ୍ ଆସିଥିବ। ତାକୁ ମଧ୍ୟ ତୁମେ ଇଜିଲି ଯଦି ବୁଝିପାରିବ କେମିତି ଆଟେଣ୍ଡ କରିବ, ଦେନ୍ ତୁମେ ସେ 5 ମାର୍କ ମଧ୍ୟ ଆରାମସେ ରଖିପାରିବ। ଗ୍ୟାରେଣ୍ଟି ଦେଉଛି ମୁଁ ତୁମମାନଙ୍କୁ। ଠିକ୍ ଅଛି, ଦେଖ କ'ଣ ରହୁଛି। ଫାର୍ଷ୍ଟ କ୍ୱେଶ୍ଚନ୍ ତୁମେ ପଢ଼ିଦେଲ, କ୍ୱେଶ୍ଚନ୍ ଦେଇଛି, କ୍ୱେଶ୍ଚନ୍ ଭଲସେ ପଢ଼ିବ। ଦେଇଛି ଶିକ୍ଷକ, ମହିଳା ଆଉ ପୁରୁଷ। ଶିକ୍ଷକ, ମହିଳା, ପୁରୁଷ ଭିତରେ ରିଲେସନ୍କୁ ଦର୍ଶାଇବା ପାଇଁ କୁହାଯାଇଛି। ଦେଖ, ଫାଷ୍ଟ ଯେଉଁ ମହିଳା ପୁରୁଷ ଦିଆଯାଇଛି, ହେଲା। ଦେଖ, ଚିତ୍ର ବହୁତ ସାରା ଦେଇଛି। ଯେଉଁ ମହିଳା ପୁରୁଷ, ସେମାନେ ବି ଶିକ୍ଷକ ହେଇପାରିବେ। ଯେ ମହିଳା ଆଉ ଯିଏ ପୁରୁଷ, ସିଏ ବି ଶିକ୍ଷକ ହେଇପାରିବେ। ଆଉ ଯିଏ ଶିକ୍ଷକ, ସିଏ ବି ଜଣେ ମହିଳା ଆଉ ଜଣେ ପୁରୁଷ, ହେଲା। ତାହେଲେ ଶିକ୍ଷକ ଭିତରେ ମହିଳା ପୁରୁଷ ରହିପାରିବେ। କେଉଁଠି ଭିତରେ ଅଛି? ଶିକ୍ଷକ ଭିତରେ ମହିଳା ପୁରୁଷ ଅଛି, କିନ୍ତୁ ମହିଳା ପୁରୁଷ ଦୁଇ ଜଣଙ୍କ ସମାନ ନୁହନ୍ତି। ମହିଳା ଜଣେ ଅଲଗା ଲୋକ ଆଉ ପୁରୁଷ ଜଣେ ଅଲଗା ଲୋକ। ପୁରୁଷ ଜାତି ଗୋଟେ, ମହିଳା ଜାତି ଗୋଟେ। ସୋ ସେମାନଙ୍କ ଭିତରେ କିଛି ରିଲେସନ୍ ନାହିଁ। ତାହେଲେ ଗୋଟେ ଗୋଲ ଭିତରେ ରହିବେ ଆଉ ସେମାନେ କେହି କାହାକୁ ଟଚ୍ କରିବେ ନାହିଁ। ସୋ ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ଏଇଭଳିଆ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା କେମିତି ଆଟେଣ୍ଡ କରିବ ତାକୁ, ହେଲା। ଦେଖିବା, ଏଇଠି ଦେଖ, ଏଇ ଗୋଟେ କ୍ୱେଶ୍ଚନ୍ ରହୁଛି। କ'ଣ ଦେଇ ଦେଖ, ରେଖାଚିତ୍ର, ହେଲା। ରେଖାଚିତ୍ର ବିଭିନ୍ନ ଭାଗରେ ଥିବା ସଂଖ୍ୟା ଗୁଡ଼ିକ ବିଭିନ୍ନ ବିଷୟରେ ସୂଚନା ଦିଆଯାଇଛି। କେଉଁ ସଂଖ୍ୟାଟି ଗହମ ଓ ମକାକୁ ସୂଚାଉଛି? ଗହମକୁ ସୂଚାଉଥିବ, ମକାକୁ ସୂଚାଉଥିବ। ଏଇଠି ଦେଖ, ଏଠି ଗହମ, ଏଇ ଯେଉଁ ତ୍ରିଭୁଜଟା ହେଉଛି କ'ଣ? ମକା। ଓକେ, ଗୋଲଟା ହେଉଛି କ'ଣ? ଗହମ। ଆଉ ଚତୁର୍ଭୁଜଟା ହେଉଛି କ'ଣ ଆମର? ବାଜରା। ତେବେ କ'ଣ କ୍ୱେଶ୍ଚନ୍ ଦେଇଛି? ଗହମ ଓ ମକା। ଗହମ ବି ଗୋଲରେ ଥିବ, ମକା ବି ସେଠି ଥିବ। ଗହମରେ ଅଛି, ମକାରେ ଅଛି। କିଏ ଦେଖ, ଏଠି 3 ଅଛି, ଦେଖିପାରୁଛ ନା? ଗହମରେ ଅଛି, ମକାରେ ବି ଅଛି। କେତେ ଇଜି କ୍ୱେଶ୍ଚନ୍ ନା? କିନ୍ତୁ ଏଇ କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସୁଛି। ସୋ ଆନ୍ସର୍ କେତେ ହେବ? ଆନ୍ସର୍ ହେବ 3। ଠିକ୍ ଅଛି, ବହୁତ ବଢ଼ିଆ। ତାପରେ କ୍ୱେଶ୍ଚନ୍ ଯିବା। ଏଇଭଳିଆ ଆଉ ଗୋଟେ କ୍ୱେଶ୍ଚନ୍କୁ ଆଟେଣ୍ଡ କରିବା, ଦେଖିବା କ'ଣ ଆସୁଛି। ଓକେ, ଦେଖ ପିଲାମାନେ, ଆଉ ଗୋଟେ କ୍ୱେଶ୍ଚନ୍, ଆଉ ଗୋଟେ କ୍ୱେଶ୍ଚନ୍, ଆଉ ଗୋଟେ କ୍ୱେଶ୍ଚନ୍।
ଓକେ, ଏଇ ଦେଖ, ଏଇଠି ବି ସେଇ ଗହମ ମକା ଦେଇଛି। ଦେଖିଛି ଧାନ ବାଦାମକୁ ସୂଚାଉଛି, ଧାନ ସୂଚାଉଥିବ, ବାଦାମ ବୋଥ, ଧାନକୁ ସୂଚାଉଥିବ, ବାଦାମକୁ ବି ସୂଚାଉଥିବ। ଏ ଦେଖ, ମକାଟା ହେଉଛି ଏଇଟା ହେଲା, ତାର ଗୋଲଟା ହେଇଗଲା କ'ଣ? ଧାନ। ତା ଚତୁର୍ଭୁଜଟା ହେଇଗଲା କ'ଣ? ବାଦାମ। ତା ଧାନ ବାଦାମକୁ କିଏ ସୂଚାଉଛି? ଦେଖ, ଗୋଲରେ ଅଛି, ଚତୁର୍ଭୁଜ କିଏ? 4। ତ 4 ହେଉଛି ରାଇଟ୍ ଆନ୍ସର୍। ବହୁତ ବଢ଼ିଆ ନା? 4 ହେଉଛି ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏଇଟା ହେଲା। ଆଉ ଗୋଟେ ମୁଁ ତୁମମାନଙ୍କ ପାଇଁ ଦେଉଛି, ତୁମେମାନେ ତାକୁ ଟ୍ରାଏ କରିବ। ଦେଖ, ଏଇ ଚିତ୍ରଟା ତୁମେମାନେ ନିଜେ ଟ୍ରାଏ କରିବ। କ'ଣ ଦେଇଛି ଦେଖ, ପ୍ରଶ୍ନଟା ପଢ଼ିଦେବା। ରେଖାଚିତ୍ର ଭିନ୍ନ ଅଛି, ସଂଖ୍ୟାଟି ଛାତ୍ରୀ, ଶିକ୍ଷକ ଓ ବିଦ୍ୟାଳୟକୁ ସୂଚାଉଛି। ଛାତ୍ରୀକୁ ସୂଚାଉଥିବ, ଶିକ୍ଷକକୁ ସୂଚାଉଥିବ, ବିଦ୍ୟାଳୟକୁ ସୂଚାଉଥିବ, କିନ୍ତୁ ଛାତ୍ରକୁ ସୂଚାଉନଥିବ। ତ ଛାତ୍ର କଥା ଦେଇନି, ଛାତ୍ରୀକୁ ସୂଚାଉ, ଶିକ୍ଷକକୁ, ବିଦ୍ୟାଳୟକୁ ସୂଚାଉଥିବ। ତ ସ୍କ୍ରିନସଟ୍ ମାର, ଏଇଟାକୁ ଟିକେ ପ୍ରାକ୍ଟିସ୍ କରିଦେଇକି ଯିବ। ଠିକ୍, ଏମିତି କ୍ୱେଶ୍ଚନ୍ ତ ଆସିବ, ତ ଗ୍ୟାରେଣ୍ଟି 5 ମାର୍କ ଆସୁଛି, ତ ତୁମେ ଟ୍ରାଏ କରିବ। ଓକେ, ତାପରେ ପରେ ଆଉ କ'ଣ ଆସୁଛି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା। ଆଉ ଟିକେ ଗୋଟେ ସମ୍ପର୍କ ଆସୁଛି, ହେଲା କି ୟାର ମା ବାପା ହେଇଥିଲେ, ସେ ଯେଉଁ ସେଇଭଳିଆ କ୍ୱେଶ୍ଚନ୍ ଆସୁଛି, ୟାର ମା, ତାର ବାପା, ତାର ଭାଇ ବନ୍ଧୁ, ସେ ଯେଉଁ କ୍ୱେଶ୍ଚନ୍ ଆସୁଛି, ତାକୁ ମଧ୍ୟ ତୁମେ ଟିକେ ଆଟେଣ୍ଡ କରିବ। ଦେଖିବା ସେମିତି କ୍ୱେଶ୍ଚନ୍ ଆମ ପାଖରେ ଅଛି କ'ଣ ଅଛି ଆମ ପାଖରେ ସେମିତି କ୍ୱେଶ୍ଚନ୍ ଟିକେ ଦେଖିବା। ଟିକେ ଆଖି ପକାଇଦେବା, ଟିକେ କାହିଁ ବହୁତ ଜୋରେ ପକାଇବା। କୁଆଡ଼େ ଗଲା, କୁଆଡ଼େ ଗଲା? ଦେଖ ପିଲାମାନେ, ସେମିତି କ୍ୱେଶ୍ଚନ୍ ତ ପାଖରେ କାହିଁ ନଥିଲା ଭଳିଆ ଲାଗୁଛି। ଏଇ ଦେଖ, ଏଠି ହେଲା କ'ଣ ଅଛି? ଯଦି ଦେଖ, ଯଦି ଆକାଶକୁ ସମୁଦ୍ର, ସମୁଦ୍ରକୁ ଜଳ, ଜଳକୁ ବାୟୁ, ବାୟୁକୁ ମେଘ, ମେଘକୁ ନଦୀ କୁହାଯାଏ, ତେବେ ଆମକୁ ଶୋଷ ଲାଗିଲେ ଆମେ କ'ଣ ପିଅନ୍ତି? ଆମକୁ ଶୋଷ ଲାଗିଲେ ଆକ୍ଚୁଆଲି ଆମେ ଜଳ ପିଅନ୍ତି। କ'ଣ ପିଅନ୍ତି? ଜଳ ପିଅନ୍ତି। ଦେଖ, ଜଳର କିନ୍ତୁ ନାଁ ଚେଞ୍ଜ କରିଦିଆଯାଇଛି ନା? କ'ଣ ହେଇଛି? ଆକାଶକୁ ସମୁଦ୍ର କୁହାହେଉଛି, ସମୁଦ୍ରକୁ ଜଳ କୁହାହେଉଛି, ଜଳକୁ କ'ଣ କୁହାହେଉଛି? ବାୟୁ କୁହାହେଉଛି। ଆମେ ଆକ୍ଚୁଆଲି ଜଳ ପିଇବା କଥା, କିନ୍ତୁ ତାକୁ କୁହାହେଉଛି କ'ଣ? ବାୟୁ ବୋଲି କୁହାହେଉଛି। ତାହେଲେ ଏଠି ଆମେ କ'ଣ ପିଇବା? ବାୟୁ ପିଇବା। ଠିକ୍ ଅଛି, କେତେ ବଢ଼ିଆ କ୍ୱେଶ୍ଚନ୍ ନା? କିନ୍ତୁ ଫାଷ୍ଟ ଯଦି ନ ଧରିପାରିବ ହେବ ନାହିଁ। କ'ଣ କରିବ? ଫାଷ୍ଟରୁ ଟିକେ ଦେଖି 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 ଯିବ, ଯେଉଁଟା ଆସିବ ସେଇଟା ହେଉଛି ରାଇଟ୍ ଆନ୍ସର୍। ବାୟୁ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ କ'ଣ ଦେଇଛି? ଦେଖ କ'ଣ ଦେଇଛି। କ ହେଉଛି ଖ ଠାରୁ ଧନୀ, ହେଲା, କ ସରି କ ଠାରୁ ଖ ହେଉଛି ଧନୀ, କ ଠାରୁ ଖ ଧନୀ, ତାହେଲେ ଖ ହେଇଗଲା କ'ଣ? ଧନୀ। ତାପରେ ମାତ୍ର ଗ ଠାରୁ ଗରିବ, ଗ ଠାରୁ କ ହେଉଛି ଖ ଠାରୁ ଧନୀ, ସରି କ ହେଉଛି କଟା ଖ ଠାରୁ ଧନୀ। ଧନୀ କିଏ ହେଲା? ଧନୀ ହେଇଗଲା କିଏ? କ। ତାହେଲେ ଗ ଠାରୁ ଗରିବ, ଗ ଠାରୁ କିଏ ଗରିବ? କ। ତାହେଲେ ଧନୀ ପୁଣି କିଏ ହେଇଗଲା? ପୁଣି ଧନୀ ହେଇଗଲା କିଏ? ଗ। ଧନୀ ହେଇଗଲା କିଏ? ଗ। ତାପରେ ଗ ଠାରୁ ଗ ଖ ଠାରୁ ଧନୀ, ଯେଉଁ ଗ ହେଉଛି ସେ ହେଉଛି ଖ ଠୁ ବି ଧନୀ। ତାହେଲେ ଧନୀ କିଏ ହେଇଗଲା? ସେଇ ଗ ହେଲା। ମାତ୍ର ଘ ଠାରୁ ଗରିବ, ଇଏ ଯେଉଁ ଗଟା ସେ ହେଉଛି ଘ ଠୁ ଗରିବ। ତାହେଲେ ଏଠି ପୁଣି ଧନୀ କିଏ ହେଇଗଲା? ମେନ୍ ଧନୀ ହେଇଗଲା କିଏ? ଘ। ତାହେଲେ ସବୁଠୁ ପଚାରୁଛି ସବୁଠାରୁ ଧନୀ କିଏ? ସବୁଠାରୁ ଧନୀ କିଏ ହେଇଗଲା? ଆମର ଘ ହେଇଗଲା ସବୁଠାରୁ ଧନୀ। ଆଉ ଥରେ ଦେଖ ପିଲାମାନେ, କ୍ୱେଶ୍ଚନଟା କ'ଣ ଦେଇଛି ଟିକେ ଭଲସେ ଦେଖ। ଦେଇଛି କ'ଣ ଦେଇଛି ପିଲାମାନେ? କ ଠାରୁ କ, ଯେଉଁ କଟା ସେ ହେଉଛି ଖ ଠୁ ଧନୀ, ତାହେଲେ ଧନୀ କିଏ ହେଲା? କ। ତାହେଲେ ଗରିବଟାକୁ ଆମେ ଲିଭେଇଦେଲା, ଆମର ଧନୀ ପଚାରୁଛି। ତାପରେ ଦେଇଛି କ'ଣ? ଗ ଠାରୁ ଗରିବ ହେଲା, କଟା ଗଠୁ ଗରିବ, ତାହେଲେ ଗରିବ ପୁଣି କିଏ ହେଇଗଲା? କ ହେଇଗଲା। ତାହେଲେ ଗ ହେଇଗଲା ପୁଣି ଧନୀ। ତ ହେଲା ମାତ୍ର ଗ ଠାରୁ ଖ, ଗ ଖ ଠାରୁ ଧନୀ, ଏ ଯେଉଁ ଗଟା ସେ ଖ ଠୁ ବି ଧନୀ, ସେଇ ଗ ଧନୀ ବି ରହିଲା, ମାତ୍ର ଘ ଠାରୁ ଗରିବ, ଘ ଠୁ ଏଇ ଯେଉଁ ଗଟା ହେଉଛି ଗରିବ, ତାହେଲେ ଗ ଧନୀ କିଏ ହେଇଗଲା? ଘ ହେଇଗଲା। ସୋ ଘ ହେଉଛି ଧନୀ। ତାପରେ ଆଉ କ'ଣ କ୍ୱେଶ୍ଚନ୍ ଆସୁଛି ଦେଖିବା। ହେଲା, ଏଇ ଦେଖ, ଏଇ ଯେଉଁ ସମ୍ପର୍କ କହୁଛନ୍ତି ଦେଖ, ଏ ବି ର ଭଉଣୀ, ଏ ଯିଏ ସେ ବି ର ଭଉଣୀ, ଭଉଣୀ, ଭଉଣୀ। ତାପରେ ବି ସି ର ଝିଅ, ବି ହେଉଛି ସି ର ଝିଅ, ସି ର ଝିଅ କିଏ ହେଉଛି? ବି। ତାହେଲେ ସି ହେଇଗଲା ମା। ସି ଡି ର ସ୍ତ୍ରୀ, ସି ହେଉଛି ଡି ର ସ୍ତ୍ରୀ, ତେବେ ଡି ଏ ର ସମ୍ପର୍କ କ'ଣ ହେଲା? ଏଇଠି ଦେଖ, ଏଇଠି କ'ଣ ସ୍ତ୍ରୀ ହେଇଗଲା। ତାହେଲେ ଏଇ ଦେଖ ଯେଉଁ ସି ରହୁଛି, ସି ହେଉଛି କ'ଣ? ସି ହେଉଛି ହେଲା, ସି ହେଉଛି ବି ର ମା ହେଲା, ଆଉ ସି ଡି ହେଉଛି କ'ଣ? ତାର ବାପା, ତା ସ୍ତ୍ରୀ ଯେଉଁ ତା ବାପା ହେବ। ଦେନ୍ ଡି ହେଉଛି ଏର କ'ଣ ସମ୍ପର୍କ? ବା ପୁଅ, ବାପ ପୁଅର ସମ୍ପର୍କ। ତ କ'ଣ କ୍ୱେଶ୍ଚନ୍ ହେଇଛି? ଡି ଏର କ'ଣ ହେବ? କ'ଣ ହେବ? ବାପ ପୁଅର ସମ୍ପର୍କ ମାନେ ବାପା ହେବ। ଡି ହେଉଛି ଏର ବାପା, ତାହେଲେ ଆନ୍ସର୍ ହେଉଛି କ'ଣ? ବାପା। ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ, ଏଇ ପ୍ରଶ୍ନରେ ମଧ୍ୟ 5ଟା କ୍ୱେଶ୍ଚନ୍ ଆସୁଛି, 5ରୁ ଅଧିକ ମଧ୍ୟ ଆସିବ, କମ୍ କେବେ ବି ଆସିବନି। ବହୁତ ଇଜି କ୍ୱେଶ୍ଚନ୍ ହେଉଛି। କ'ଣ କରିବ? ଫାଷ୍ଟରୁ ମୁଁ ଯେମିତି ଲେଖିକି କଲି ସେମିତି ତୁମେ ରଫ୍ରେ ଲେଖିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯିବ, ଦେନ୍ ତୁମେ ଏ କ୍ୱେଶ୍ଚନ୍ ଗୁଡ଼ାକ ବୁଝିପାରିବ। ଏଇଠି ଆଉ ଗୋଟେ ଦେଖ ଦେଇଛି ସେଇଭଳିଆ କ୍ୱେଶ୍ଚନ୍। ମିନିତ ସୁକାନ୍ତି ଦୁଇ ଭଉଣୀ, ମିନିତ ଆଉ ସୁକାନ୍ତି ଦୁଇ ଭଉଣୀ, ମିନିତର ପୁଅ ପ୍ରକାଶ, ମିନିତ ଆଉ ସୁକାନ୍ତି ଦୁଇ ଭଉଣୀ ହେଲା। ମିନିତର ପୁଅ ପ୍ରକାଶ, କାହା ପୁଅ ପ୍ରକାଶ? ମିନିତର ପୁଅ ହେଉଛି ପ୍ରକାଶ। ସୁକାନ୍ତିର ବାପା ପ୍ରକାଶର କ'ଣ? ଦୁଇ ଭାଇ ଭଉଣୀ ରହୁଛନ୍ତି ହେଲା। ସୁକାନ୍ତିର ବାପା, ୟା ବାପା ଯିଏ ୟା ବାପା ସିଏ, ସେ ତାର ପ୍ରକାଶର କ'ଣ ହେବ?
କ'ଣ ହେବ? ଅଜା ହେବ। କାରଣ ୟା ବାପା ଯିଏ, ୟା ବାପା ସିଏ। ତାହେଲେ ୟା ବାପା ୟା ପୁଅର କ'ଣ ହେବ? ଇଏ ତା ପୁଅ, ତା ପୁଅର କ'ଣ ହେବ? ଅଜା ହେବ। ଯଦି ସେ ପୁଅ ହେଇଥାନ୍ତା, ଜେଜେ ହେଇଥାନ୍ତା। ଏଠି ସେ ତ ଝିଅ ଦୁଇ ଜଣ ଅଛନ୍ତି, ଇଏ କ'ଣ ହେବ? ଅଜା ହେବ। ସୋ ଅଜା ହେଉଛି ରାଇଟ୍ ଆନ୍ସର୍। ଏମିତି 5ଟା କ୍ୱେଶ୍ଚନ୍ ଆସୁଛି, ତାକୁ ତୁମେ ଭଲସେ ଆଟେଣ୍ଡ କରିବ। ଠିକ୍ ଅଛି, ଭଲସେ ଆଟେଣ୍ଡ କରିବ। ତାପରେ ଦେଖିବା ଆଉ କ'ଣ ଆସୁଛି ଏମିତି କ୍ୱେଶ୍ଚନ୍। ଓକେ ଗଲା। ଦେନ୍ ଆଉ କେଉଁ ଭଳିଆ କ୍ୱେଶ୍ଚନ୍ ଆସୁଛି? ଏଇ ଦେଖ, ଏଇମିତି ଇଂରାଜୀ ଅକ୍ଷର କ୍ୱେଶ୍ଚନ୍ ଆସୁଛି। ଇଂରାଜୀର କେଉଁ ବର୍ଣ୍ଣଟି ବାମରୁ 13ତମ ସ୍ଥାନରେ ଥିବା ବର୍ଣ୍ଣଠାରୁ 2 ଅଧିକ? ଦେଖ, ବାମରୁ ମାନେ ଏ ବି ସି, ଆମ ବାମ ପଟଟା ଏଇପଟେ ରହୁଛି, ସୋ ଏଇପଟରୁ ଯିବ। ଏ ବି ସି ଡି କରିକି ତୁମେ ଯିବ, 13 ସ୍ଥାନ ପର୍ଯ୍ୟନ୍ତ ଯିବ। ଯେଉଁଠି ହେଲା ତାଠାରୁ 2ଟି ବର୍ଣ୍ଣ ପୁଣି ଡାହାଣକୁ ଯିବ। ଯେଉଁ ନମ୍ବରଟା ହେଲା ସେଇଟା ହେଉଛି ଏଠି ଉତ୍ତର। ପୁରା ଫାଷ୍ଟରୁ ଯେଟା ତୁମେ ଏ ବି ସି ଡି ଲେଖିଦେବ, ଦେନ୍ ତୁମର ଆନ୍ସର୍ଟା ହେଇଯିବ। ଠିକ୍ ଅଛି। ଦେନ୍ ଆଉ କ'ଣ କ୍ୱେଶ୍ଚନ୍ ରହୁଛି ଦେଖ, ଦେଖିବା ଆଉ କ'ଣ କ୍ୱେଶ୍ଚନ୍ ରହୁଛି। ଓକେ, ଏଇ ଦେଖ, ସପ୍ତାହର ଦିନ ଗୁଡ଼ିକର ନାମରେ ମୋଟ କେତୋଟି ଓଡ଼ିଆ ଅକ୍ଷର ବ୍ୟବହୃତ ହେଇଛି? ଏଇଠି ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ ରହୁଛି, ଏଇଟା କିଛି ସର୍ଟକଟ୍ ଟ୍ରିକ୍ ଏ କ୍ୱେଶ୍ଚନ୍ ଗୁଡ଼ାକର ନଥାଏ। କ'ଣ ସପ୍ତାହର ଦିନ ଗୁଡ଼ିକ କ'ଣ ରହୁଛି? ଗୋଟେ ହେଉଛି ରବିବାର। ରବିବାର ଭିତରୁ ଦେଖ, ଏ ରବି ହେଉଛି ଏକ ହେଲା ଗୋଟେ ଅକ୍ଷର, ବି ବ ଗୋଟେ ଅକ୍ଷର ହେଲେ, ଏଠି ର ଅଛି, ଏଟା ହଉ ତାହେଲେ ଯିବନି। ଏଠି ଦୁଇଟା ଆସିଲା। ତାର ସୋମବାର, ସୋମବାର ବାର ତ ପଳେଇଛି, ତାହେଲେ ସୋମ ହେଲା, ସୋମ ଏଠି ଦୁଇଟା ଆସିଲା। ଏମିତି ସବୁଗୁଡ଼ା ଲେଖିଦେବ, ଲେଖି ଗୋଟେ ଗୋଟେ ନମ୍ବରକୁ ଗଣିବ, କିନ୍ତୁ ରିପିଟ୍ ହେବ ନାହିଁ। ରିପିଟ୍ ନ ପାଇଁ ଗୋଟେ ଗୋଟେ ଗଣିବ, ଦେଖିବ କେତେଟା ଆସୁଛି। କିନ୍ତୁ ଆସିବ କ'ଣ? 12ଟା ପ୍ରାୟ ଆସିବ। ଠିକ୍ ଅଛି, ନିଜେ ଗଣିକି ଟ୍ରାଏ କରିବ। ଆଉ କ'ଣ ଭଳିଆ କ୍ୱେଶ୍ଚନ୍ ଆଉ ଦେଖିବ, ଏଇ କୋଡ଼୍ କ୍ୱେଶ୍ଚନ୍ ଆସୁଛି। କୋଡ଼୍ କ'ଣ ଆସୁଛି ଦେଖ, ଏ ବି ସି ଡି କୋଡ଼୍ ଯଥାକ୍ରମେ 1, 2, 3, 4। ଆମ ନମ୍ବର ସେମିତି ରହୁଛି, ଏ ହେଉଛି 1, ବି ହେଉଛି 2, ସି ହେଉଛି 3, ଡି ହେଉଛି 4। ତେବେ କଣ୍ଟ୍ରିର କୋଡ଼୍ କେତେ? କଣ୍ଟ୍ରି ସି ହେଉଛି 3 ନମ୍ବର। ଏମିତି ଏ ବି ସି ଡି ଲେଖିଦେବ, ତା ତଳେ 1, 2, 3, 4 ଲେଖିଦେବ। ତାହେଲେ କଣ୍ଟ୍ରିର କୋଡ଼୍ଟା ସେଇଠୁ ବାଛିକି ତୁମେ ୟା ଭିତରୁ ବାଛିଦେବ। ପୁରା ଟିକେ ଧୈର୍ଯ୍ୟ ଧରିବ, ଟାଇମ୍ ଟିକେ ଲାଗିପାରେ, କିନ୍ତୁ ଯେଉଁଟା ଆସୁଛି କରିବ। ଓକେ, ତାପରେ ଏଠି କ'ଣ ଦେଇଛି? ବଡିକୁ ଏ ପି ସି ଜି ଲେଖାଗଲା। କ'ଣ ଲେଖା ହେଇଛି? ଯେଉଁ ବଡି BODY ରହୁଛି, ତାକୁ ଆମେ କ'ଣ ଲେଖିବା? A P C Z, A P C D ଲେଖିବା। ଦେଖ, B A P C D କ'ଣ ଲେଖିବା? ଏ ପି ସି ଜେଡ଼୍ ଲେଖିଲେ। ତାହେଲେ ଏ ପି ସି ଜେଡ଼୍ କ'ଣ ପାଇଁ ଲେଖିଲେ? ଦେଖ, ବି ତଳ ସଂଖ୍ୟାଟା ହେଉଛି କିଏ? ବି ତଳ ସଂଖ୍ୟାଟା ହେଉଛି ଏ, ଓ ପରେ ହେଉଛି ପି। ଦେଖ, ଏଠି ତଳ ସଂଖ୍ୟା ଆସିଲା, ଏଠି ପର ସଂଖ୍ୟା ଆସିଲା। ଡିର ତଳ ସଂଖ୍ୟା ଆସିଲା, ଏଠି ୟାର ପର ସଂଖ୍ୟା ଆସିଲା। ତାହେଲେ ଯେଉଁ ନମ୍ବରଟା ହେବ, ଗୋଟେ ତଳକୁ ଆସିବ, ଗୋଟେ ଉପରକୁ ଆସିବ। ଏଇ ଯେଉଁ ସମ୍ପର୍କଟା ଯେମିତି ହେଇଛି, ସେମାନଙ୍କ ମଧ୍ୟରେ ସେମିତି ସମ୍ପର୍କ ତୁମେ କରିବ। ଦିଲ୍ଲୀ ପରେ ସେଇ ସମ୍ପର୍କ ସ୍ଥାପନ କରିକି ତୁମେ କରିବ। ଠିକ୍ ଅଛି, ମୁଁ ରିଲେସନଟା କହିଦେଲି। ଏମିତି କ୍ୱେଶ୍ଚନ୍ ମଧ୍ୟ 5ଟା କ୍ୱେଶ୍ଚନ୍ ଆସୁଛି। ଏମିତି 5ଟା 10 ଲେଖା କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି ତୁମେ କରି ମଧ୍ୟ ପାରିବ। ଆଉ ସବୁଠୁ ବଢ଼ିଆ ରହୁଛି ଆମର କ'ଣ? ଚିତ୍ର। ଚିତ୍ର ଯେଉଁଟା ଆମର ମାନସିକ ଦକ୍ଷତାର ଚିତ୍ର ରୁହେ, ଯେଉଁଟା ଆମର ନବୋଦୟରେ ପଡ଼େ, ସେମିତି ଚିତ୍ର ରହୁଛି। ସେଇ ଚିତ୍ର ଗୁଡ଼ାକ ତୁମେ ଆରାମସେ, ଚିତ୍ର କେତେ ମାର୍କ ରହୁଛି ଜାଣିଛ? 20 ମାର୍କ ରହୁଛି। 20 ମାର୍କରେ ତୁମେ ଆରାମସେ ପେଟେଇ ଉଠିକି ଆଣ୍ଠେଇ ପେଟେଇ କରିଦେବ ସେ ଚିତ୍ରକୁ, କିଛି ଅସୁବିଧା ନାହିଁ। ହେଲା, ଏଇଠି କ'ଣ ଚିତ୍ର ଦେଇ ଦେଖ, ଦେଇଛି କ'ଣ? ଅଲଗା ଚିତ୍ରଟାକୁ ବାଛିବ। ହେଲା, ମାନେ ଏଇ ଯେଉଁ ଅଲଗା ଚିତ୍ର ବାଛିବ ତ ୟା ଭିତରୁ ବାଛିକି ଗୋଟେ ପୁରା କରିବ। ଦେଖ, ଏଇଠି ଦେଇଛି, ଏଇ ଚିତ୍ର ଆମେ ଦେଖିବା। ଏଇ ଯେଉଁ ଚିତ୍ରଟା ଦେଇଛି, ଏପଟେ ଦେଖ, ଗୋଟେ ଅଧା ହେଇଛି, ତଳକୁ ପଳେଇଲା। ଏଠି ଦେଖ, ଏଠି ହେଇଛି, ତା କେଉଁ ପଟିକି ଆଇଲା? ତଳ ପଟିକି ଆଇଲା। ୟାର ତଳଟା ଏଇଟା। କିନ୍ତୁ ଏଠି ହେଇଛି, କେଉଁ ପଟିକି ଆସିବ? ତଳ ପଟିକି ଆସିବ। ହେଲା, କେଉଁଟା ହେବ? ଡି ହେବ ରାଇଟ୍ ଆନ୍ସର୍। ଦେଖିପାରୁଛ ତ? ହେଲା, କେତେ ବଢ଼ିଆ କ୍ୱେଶ୍ଚନ୍ ନା? କିନ୍ତୁ ପିଲା ଟିକେ ଦେଖି ଚାହିଁକି କରିବ। ଓକେ, ତାପରେ ଦେଖ କ'ଣ ଦେଇଛି। ଏଠି ଗୋଟେ ଅଛି, ଗୋଟେ ଅଛି, ତଳ ଦୁଇଟା ତିନିଟା ହେଇଗଲା, ତଳ ଦୁଇଟା କଳା ହେଇଗଲା। ଏଠି ଗୋଟେ ଅଛି, ତଳ ତିନିଟା ହେଇଯିବ, ତଳ ଦୁଇଟା କଳା ହେଇଯିବ। ତିନିଟା ହେଇଗଲା, ତଳ ଦୁଇଟା କଳା ହେଇଗଲା। ତାହେଲେ କେଉଁଟା ହେଲା ରାଇଟ୍ ଆନ୍ସର୍? ସି ହେଉଛି ରାଇଟ୍ ଆନ୍ସର୍। ଦେଖିପାରୁଛ କେତେ ବଢ଼ିଆ କ୍ୱେଶ୍ଚନ୍ ହେଲା। ତାପରେ ଦେଖ ଦେଇଛି ଗୋଟେ ଗୋଲ ରହିଛି, ତା ଭିତରେ ଚତୁର୍ଭୁଜ ରହିଛି, ପୁଣି ଏଇଟା ଉଲ୍ଟା ହେଇଗଲା। କି ଏଇଟା କ'ଣ ହେବ? ଚତୁର୍ଭୁଜ ଭିତରେ ରହିବ, ଗୋଲଟା ବାହାରେ ରହିବ। ଚତୁର୍ଭୁଜ ଭିତରେ ରହିବ, ଗୋଲଟା ବାହାରେ ରହିବ। ଠିକ୍ ଅଛି, କେଉଁଟା ରାଇଟ୍ ଆନ୍ସର୍? ଦେଖ, ଏଇଟା ହେଉଛି ରାଇଟ୍ ଆନ୍ସର୍। ଦେଖିପାରୁଛ କେତେ ବଢ଼ିଆ କ୍ୱେଶ୍ଚନ୍ ନା? ଠିକ୍ ଅଛି। ଦେନ୍ ପିଲାମାନେ, ଏଇ କ୍ୱେଶ୍ଚନ୍ଟା କେମିତି ଆଟେଣ୍ଡ କରିବ? ପୁରା ଫାଷ୍ଟରୁ କ୍ୱେଶ୍ଚନ୍ଟା ସବୁ ପଢ଼ିବ, ପଢ଼ିକି ଆଟେଣ୍ଡ କରିବ। ଦେନ୍ ଦେଖିପାରୁଛ, ଏମିତି ମଧ୍ୟ କ୍ୱେଶ୍ଚନ୍ ସବୁ ଆସୁଛି, ସ୍କ୍ରିନସଟ୍ ମାରିକି ପ୍ରାକ୍ଟିସ୍ ମଧ୍ୟ କରିପାରିବ। ମୁଁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଦେଇଦେବି, ଏବେ ଦେଇଦେବି, ତୁମେ ତାକୁ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ଦେଖିପାରୁଛ କେତେ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ରହୁଛି। ସୋ ସବୁ କ୍ୱେଶ୍ଚନ୍ ବହୁତ ଇଜି ରହୁଛି। ଆଉ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଆସେ, ଦେଖ ପିଲାମାନେ, କହୁଛି ଏଇ ଦେଖ, ସେଇ ପୁଣି ସେଇ କୋଡ଼୍ରୁ ପ୍ରାୟ 10-20ଟି କ୍ୱେଶ୍ଚନ୍ ଆସୁଛି। ଦେଖ, ଏଇ ଜାପାନର କୋଡ଼୍ ହେଉଛି ଏତିକି, ଚାଇନାର କୋଡ଼୍ କେତେ? ଦେଖ, ଜେ ପରେ କେ କ'ଣ ପାଇଁ ହେଲା? ଜେ ପରେ କେ ହେଇଗଲା, ଏ ପରେ ଗୋଟେ ଛାଡ଼ିକି ସି ହେଲା। ସେଭଳିଆ ସି ପରେ ଡି ଲେଖିବ, ଏଚ୍ I ପରେ କେ, I ପରେ ଏଚ୍ ପରେ I, I ପରେ ଜେ, ଡି ଜେ ହେବ। ଡି ଜେ ଆସିଲା, ତାପରେ ତ ସେଇଭଳି ସେ ରିଲେସନ୍ ଦେଖିକି ହେବ। କିନ୍ତୁ ଏଇ ଯେଉଁ କୋଡ଼୍ ରହୁଛି, କୋଡ଼୍ ମଧ୍ୟ 20ଟା ରହୁଛି। ଆଉ ଗୋଟେ ଏଇଠି ବଢ଼ିଆ ଦେଖ, ବିଲେଇ ହେଉଛି ମୂଷା। ବିଲେଇ ମାନେ ମୂଷା, ମାନେ ବିଲେଇ ମୂଷାକୁ ଖାଏ, ଆଉ କିଏ କାହାକୁ ଖାଏ? ଦେଖ, ଫୁଲ ପ୍ରଜାପତି ଖାଏନି, ବୁଧକୁ ଶୁକ୍ର ଖାଏନି, ଜଳଭାଗକୁ ସ୍ଥଳଭାଗ ଖାଏନି। କିଏ କାହାକୁ ଖାଏ? ସାପ ବେଙ୍ଗକୁ ଖାଏ। ସୋ ତାକୁ ଧରି ପକେଇବ ସାଙ୍ଗେ ସାଙ୍ଗେ।
ଓକେ, ତାପରେ ଦେଖ, ଏଠି କୋଡ଼୍ ଗୁଡ଼ାକ ଭାରି ବଢ଼ିଆ ପାଠ ଗୁଡ଼ାକ। ଏଠି ଦେଖ ରହୁଛି ଥର୍ମୋମିଟର, ଜ୍ୱର ସହିତ ଥର୍ମୋମିଟର ସମ୍ପର୍କ ରହୁଛି, ସେମିତି କ୍ଷୀର ସହିତ କାହାର ସମ୍ପର୍କ ରହୁଛି? କ୍ଷୀର କେଉଁଥିରେ ମପାଯାଏ? ଲାକ୍ଟୋମିଟରରେ ମପାଯାଏ। କେଉଁଥିରେ ମପାଯାଏ? ଲାକ୍ଟୋମିଟରରେ ମପାଯାଏ। ସୋ ଏଇଗୁଡ଼ା ହେଉଛି ବହୁତ ବଢ଼ିଆ କ୍ୱେଶ୍ଚନ୍। ଠିକ୍ ଅଛି ପିଲାମାନେ, ଏଇ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିକି ଯିବ। ଯାହାକୁ ଏହାର PDF ଦରକାର, ଏବେ ହିଁ PDF ଦରକାର, ସାଙ୍ଗେ ସାଙ୍ଗେ PDF ଦରକାର, ମୋତେ ସାଙ୍ଗେ ସାଙ୍ଗେ ଟେଲିଗ୍ରାମ ମେସେଜ୍ କର, PDF ତୁମକୁ ମୁଁ ଦେଇଦେବି, ଆଉ ତ ପ୍ରାକ୍ଟିସ୍ କରିକି ଯିବ। ଠିକ୍ ଅଛି ପିଲାମାନେ, ଏକ୍ଜାମ୍ ପାଇଁ ସମସ୍ତଙ୍କୁ all the best. Thank you, Jay Jagannath.